ପ୍ରାଥମିକ ସ୍କୁଲରେ ପୂରଣ ହେବ ଶିକ୍ଷକ ଅଭାବ, ନିଯୁକ୍ତ ହେବେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରାଥମିକ ସ୍କୁଲ ଇଏ ଫାଉଣ୍ଡେସନ ପିଲାମାନଙ୍କର ଏବଂ ବର୍ତ୍ତମାନ ସରକାର ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ କୋଉଠି ନା କୋଉଠି ପ୍ରାଥମିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ କଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବହୁ ସଂଖ୍ୟାରେ ଶିକ୍ଷକ ନିଯୁକ୍ତ ହେବେ, କେବେ ଇଏ ଘୋଷଣା ହେବ ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କାଲି ଓଡ଼ିଶା ସରକାରଙ୍କର ଯୋଉ ବଜେଟ ଆସିଛି, ହାଇସ୍କୁଲ ଟିଚର ମାନଙ୍କର ପୋଷ୍ଟିଂ ନେଇ ବଜେଟରେ ତଥ୍ୟ ରଖାଯାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ହାଇସ୍କୁଲରେ ଟିଚର ମାନଙ୍କର ସବୁ ପୋଷ୍ଟିଂ କରିବେ ବୋଲି। ତା ସହିତ ଆପଣଙ୍କୁ ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯୋଉ ପ୍ରାଥମିକ ଯୋଉ ଶିକ୍ଷା କ୍ଷେତ୍ରରେ ସ୍କୁଲ ଗୁଡ଼ିକରେ ଯଦି ଆପଣ ଦେଖିବେ ଟିଚରଙ୍କ ଅଭାବ ରହିଛି, ତେଣୁ ଗୋଟେ ମାସ୍ ଟିଚର ପୋଷ୍ଟିଂ ଖୁବ ଶୀଘ୍ର ରାଜ୍ୟ ସରକାର କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ବିଧିବଦ୍ଧ ଘୋଷଣା କରିବାକୁ ଯାଉଛନ୍ତି, ଯୋଉ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ କହିବା କଥା ଅଲରେଡି ପ୍ରୋସେସ ହେଇସାରିଛି, ମୁଖ୍ୟମନ୍ତ୍ରୀ ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନେବେ ଆଉ କେତେ ଟିଚର ନିଯୁକ୍ତି ହେବେ ସେ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, 20,000ରୁ ଅଧିକ ପ୍ରାଥମିକ ସ୍କୁଲ ଗୁଡ଼ିକରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଯାଉଛନ୍ତି। ଆପଣ ଜାଣିଛନ୍ତି ଗତକାଲି ଯୋଉ ବଜେଟ ଉପସ୍ଥାପନ ହେଇଛି, ସେ ବଜେଟରେ ଶିକ୍ଷା କ୍ଷେତ୍ରକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ବିଶେଷ କରିକି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ମେଧା ବୃତ୍ତି, ଏଥିରେ 147 କୋଟି ଟଙ୍କା ବ୍ୟୟବରାଦ କରାଯିବ। ତା ସହିତ ନବମ, କାରଣ ଆପଣ ଅଷ୍ଟମ ପର୍ଯ୍ୟନ୍ତ ଆଗରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳୁଥିଲା, ଏବେ ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମଧ୍ୟ ୟୁନିଫର୍ମ ମିଳିବ। ଏକଥା ମଧ୍ୟ କାଲି ବଜେଟରେ
ହାଇସ୍କୁଲ ଉପରେ ମଧ୍ୟ ହାଇସ୍କୁଲର ରୂପାନ୍ତରଣ ହେଉଛି ଏବଂ ଉଚ୍ଚଶିକ୍ଷା ଉପରେ ମଧ୍ୟ ଫୋକସ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଶିକ୍ଷାକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।